ସ୍ୱାସ୍ଥ୍ୟାବସ୍ଥା ତ ଡକ୍ଟର ମାନେ ହିଁ ଏବେ ଚେକ୍ କରୁଛନ୍ତି, ସେଇମାନେ ହିଁ କହିପାରିବେ ବର୍ତ୍ତମାନ କେତେ ପରସେଣ୍ଟ ବର୍ନ ଆଉ ସେ ଝିଅ କେମିତି ଅବସ୍ଥାରେ ଅଛି। କିନ୍ତୁ ତାକୁ ଦେଖିକି ଆମେ ହତବାକ ହେଇଯାଇଛୁ ଯେ ଅଧାଧିକ ବଡି ତାର ଜଳି ଯାଇଛି, ସେ କିଛି କହିପାରୁନି। ଆଉ ସବୁଠାରୁ ବଡ କଥା ହଉଛି, ସେ ଯେତେବେଳେ ଘର ଛାଡ଼ିକି ଗଲା ତାର ସାଙ୍ଗ ଘରକୁ ବହି ନେଇକି, 7ଟାରୁ 8ଟା ଭିତରେ ତା ବାପାଙ୍କ ସହିତ କଥା ହଉଥିଲୁ। ତା ବାପା ଯାହା କହିଲେ, ସେ ବହି ଧରିକି ଫେରିଲା ବେଳେ, ଦେଇକି ଫେରିଲା ବେଳେ ଏ ଘଟଣା ଘଟିଛି। ଆଉ ତାକୁ ତିନି ଜଣ ଦୁର୍ବୃତ୍ତ ପଛରୁ ଆସି ତା ମୁହଁରେ ରୁମାଲ ଦେଇଛନ୍ତି ଆଉ ସେ ସେନ୍ସ ପଳେଇଛି, ତାକୁ ନଦୀ ପଠାକୁ ନେଇଯାଇଛନ୍ତି। ସେଇଠି ତା ସହିତ କଣ ହେଇଛି ସେ କିଛି ଜାଣିନି। କିନ୍ତୁ ଯେତେବେଳେ ସେନ୍ସ ଫେରୁଛି, ସେତେବେଳେ ତା ଦେହ ପୋଡ଼ା ଜଳା କରୁଛି। ସେତେବେଳକୁ ନିଆଁ ଲାଗିକି ସବୁ ପୋଡ଼ିଗଲାଣି। ତାକୁ ଜଣେ ସେ ପାଖରେ ଜଣେ, ଯେହେତୁ ମାଇନରିଟି ଇଏର ଝିଅ ଜଣେ, ତଥାପି ସେ ଭାଇ ଏଇଠି ଅଛନ୍ତି, ସେ କହୁଛନ୍ତି ଯେ ମତେ ଜଣେ ହିନ୍ଦୁ ଭାଇ ସାହାଯ୍ୟ କରିଛନ୍ତି, ଝିଅକୁ ସେଭ୍ କରିକି ତାଙ୍କ ଘରକୁ ନେଇଛନ୍ତି ଆଉ ଆଙ୍କୁ ଫୋନ କରିଛନ୍ତି, ଇଏ ଯାଇକି ପହଞ୍ଚି ତାଙ୍କୁ ନେଇକି ଆସିଛନ୍ତି ହସ୍ପିଟାଲ। କେବଳ ସେ କିଛି ବିଷୟରେ ପଚାରି ନାହାନ୍ତି ଝିଅକୁ, କେବଳ ସେ ଖାଲି ଠାକୁରଙ୍କୁ ଡାକୁଛନ୍ତି ନା ଝିଅ କେମିତି ଭଲ ହେଇଯାଉ। ଗୋଟେ ଆଜ୍ଞା, ଆମେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲୁ, ତା ସହିତ ସେତିକି ସମୟ କଣ ହେଇଛି ସେ କଥା ମଧ୍ୟ ଲୋକଲୋଚନକୁ ଆସିବା ଦରକାର, କାରଣ ସେ ଝିଅଟି କିଛି କହିପାରୁନି। ଟେଷ୍ଟ ଠିକ ଭାବରେ ହବା ଦରକାର। ଆମକୁ ଗୋଟେ କେସ୍ରେ, ଆପଣ ସୌମ୍ୟାଶ୍ରୀ କେସ୍ରେ ଖାଲି କହିଲେ ଆମେ କାମ କରୁଛୁ, ଆମେ ଡକ୍ଟର କରୁଛୁ, ଆମର ମଧ୍ୟ we had confidence on our doctors. ସେତେ ଭରସା ଥିଲା କି ହଁ, ଝିଅ କିଛି ଠିକ ହବ, କିନ୍ତୁ କାହିଁ ସେ ଝିଅ ଚାଲିଗଲା।